୭୬ତମ ଅଷ୍ଟପ୍ରହର ନାମଯଜ୍ଞ ଉଦଯାପିତ। ଢେଙ୍କାନାଳ ସହର ମାଣ୍ଡବା ସାହିସ୍ଥିତ ଶ୍ରୀ ଶ୍ରୀ ଚୈତନ୍ୟଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ୭୩ତମ ଅଷ୍ଟପ୍ରହର ନାମଯଜ୍ଞ ଉଦଯାପିତ ହୋଇଯାଇଛି। ଗତ 26 ତାରିଖରେ କାମଗରା ଘାଟଠାରୁ ପୂଜାର୍ଚ୍ଚନା କରାଯାଇ ଜଳ କଳସ ଯାତ୍ରା କରାଯାଇଥିଲା। 27 ତାରିଖ ସକାଳ 6 ଘଟିକା ଠାରୁ ନାମଯଜ୍ଞ ଅନୁଷ୍ଠିତ ହୋଇ 28 ତାରିଖ ସକାଳ 6ଟାରେ ଶେଷ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର 15 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଅହୋରାତ୍ର ନାମ ଗାନ କରିଥିଲେ। ଆଦ୍ୟ ବୈଠକ କୀର୍ତ୍ତନରେ ଦୁଇ ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ବୈଠକ କୀର୍ତ୍ତନ ସହ ନଗର କୀର୍ତ୍ତନ କରିଥିଲେ। ମୁଖ୍ୟ ପୂଜକ ଜଗନ୍ନାଥ ତ୍ରିପାଠୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମାପନ କରାଯାଇଥିଲା। ସଭାପତି ପ୍ରାଣବନ୍ଧୁ ସାହୁ, ସମ୍ପାଦକ ବିଚିତ୍ରାନନ୍ଦ ସାହୁ, ଉପସଭାପତି ରଞ୍ଜନ କୁମାର ଦାସ, ସହ ସମ୍ପାଦକ ଚିନ୍ମୟ ସାହୁ, କୋଷାଧ୍ୟକ୍ଷ ସଂଗ୍ରାମ ମହାପାତ୍ର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ନିରାକାର ସାହୁଙ୍କ ଦ୍ୱାରା ଦଧିହାଣ୍ଡି ଭଙ୍ଗା ଯାଇଥିଲା। ନୃସିଂହଚରଣ ସାହୁ ଓ ବିଷ୍ଣୁଚରଣ ସାହୁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଉତ୍ସବରେ ସମସ୍ତ ସଭ୍ୟ ସହଯୋଗ କରିଥିଲେ। 2 ଦିନ ଧରି ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।